ବୈତରଣୀରେ ବନ୍ୟା ପାଣି କମୁଛି, ତଥାପି ଏବେ ବି ଆରଡ଼ି ଭଦ୍ରକ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଆରଡ଼ି ଭଦ୍ରକ ରାସ୍ତାର ସୁରଜପୁର ଓ ପାୟାସାହିଠାରେ ଏବେ ବି ରାସ୍ତା ଉପରେ 3 ଫୁଟ ପାଣି ଚାଲୁଛି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ପାଣି ଭିତରେ ପଶି ଲୋକମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ହେଲେ ଏହି ସ୍ଥାନରେ ଓଡ୍ରାଫ୍ ଟିମ୍ ମୁତୟନ ହୋଇନଥିବାରୁ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିପରି ପାଣି ଘେରରେ ତିହିଡ଼ି ବ୍ଲକର 10 ଗୋଟି ପଞ୍ଚାୟତ ରହିଛି। ଆରଡ଼ି ତିହିଡ଼ି ମୁଖ୍ୟ ରାସ୍ତାରେ 5 ଫୁଟ ଉପରେ ବନ୍ୟା ପାଣି ଚାଲୁଥିବାରୁ ଆରଡ଼ି ତିହିଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ୟାମସୁନ୍ଦରପୁର ପଞ୍ଚାୟତର 8ଟି ଗାଁ ପାଣି ଘେରରେ ରହିଛି। ଗାଁକୁ ପାଣି ଘେରି ରହିଥିବାରୁ ଲୋକମାନେ ବହୁ ହଇରାଣ ହେଉଥିବାର ଦେଖିବାକୁ ମିଳିଛି।